କାହାକୁ ଅଫିସ ଟେନସନ ତ କାହାକୁ ପଲିଟିକାଲ ଫିଭର, କିଏ ପ୍ଲାଣ୍ଟରେ ବିଜି ତ କିଏ ଫିଲ୍ଡରେ। କିନ୍ତୁ ଶନିବାର ସମସ୍ତେ ଥିଲେ ଫୁର୍ସତରେ। ଫୁଟବଲ ଫିଲ୍ଡରେ ଦେଖାଇଥିଲେ ଫୁର୍ତ୍ତି। କଳିଙ୍ଗ ଷ୍ଟାଡିୟମରେ ଟାଟା ଫୁଟବଲ ମ୍ୟାଚ୍ରେ ଏକାଠି ଖେଳିଥିଲେ ନେତା, ପ୍ରଶାସକ ଆଉ ସାମ୍ବାଦିକ। ରାଜନୀତିରେ ଦୁଶ୍ମନୀ, କିନ୍ତୁ ଖେଳରେ ଦୋସ୍ତି। ପଲିଟିକାଲ ଫିଲ୍ଡରେ କଟ୍ଟର ବିରୋଧୀ କ୍ରୀଡ଼ା ମଇଦାନରେ ପାଲଟିଛନ୍ତି ସାଥୀ। ଚାଲିଛି ଫୁଟବଲ ଫାଇଟ୍। ଗୋଟିଏ ଟିମ୍ରେ ଶାସକ ଓ ବିରୋଧୀ ବିଧାୟକ, ବିପକ୍ଷରେ ବ୍ୟୁରୋକ୍ରାଟ ଟିମ୍। କେତେବେଳେ ନେତାଙ୍କ ଦମଦାର କିକ୍ ତ ଆଉ କେତେବେଳେ ଅଫିସରଙ୍କ ଡିଫେଣ୍ଡ। ନେତା, ଅଫିସର ଓ ବ୍ୟୁରୋକ୍ରାଟଙ୍କ ଏ ଫୁର୍ତ୍ତି ଦେଖିବାକୁ ମିଳିଛି କଳିଙ୍ଗ ଷ୍ଟାଡିୟମରେ। ଟାଟା ପକ୍ଷରୁ ଆୟୋଜିତ ଫ୍ରେଣ୍ଡସିପ୍ ଫୁଟବଲ ମ୍ୟାଚ୍ରେ କିନ୍ତୁ ବାଦ ଖାଇଛନ୍ତି ନେତାଙ୍କ ଟିମ୍। ହାରଜିତ ଅପେକ୍ଷା ଦର୍ଶକଙ୍କୁ ଉତ୍ସାହିତ କରିଥିଲା ଅଚାନକ ଫୁଟବଲରଙ୍କ ମସ୍ତି।
ଶାରୀରିକ ସ୍ୱସ୍ଥ ରହିବାର ଅତ୍ୟନ୍ତ ଆବଶ୍ୟକତା ମାନସିକ ସ୍ତରରେ ସକ୍ଷମ ହେବା ପାଇଁ। ତ ସେଥିପାଇଁ ମୁଁ ଭାବେ କ୍ରୀଡ଼ା ବହୁତ ବଡ଼ ମହତ୍ଵପୂର୍ଣ୍ଣ ଭୂମିକା ନିର୍ବହନ କରିଥାଏ ସମସ୍ତଙ୍କ ଜୀବନରେ।
ଦେଖନ୍ତୁ, ପଡ଼ିଆ ବାହାରେ ଆମେ ଲୋକଙ୍କ ସମସ୍ୟା ନେଇକରି ବିରୋଧାଭାସ କି ସମର୍ଥନ ଦେଖାଯାଇଥାଏ, କିନ୍ତୁ ଏଠି ଯେଉଁ ପ୍ରକାର ମାହୋଲ ଆପଣ ଦେଖୁଥିବେ, ସମସ୍ତେ ଏକତ୍ରିତ, ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଅଛି।
ଆମର ଲିଡର ଏକାଦଶର ତ ଯେଉଁ ପ୍ରକାର ପେଟ ଅଛି, ପେଟକୁ ଦେଖିଲା ଭିତରେ ବି ଯାହା ହଉ ସମସ୍ତେ ଫାଷ୍ଟ ହାଫ୍ଟା ବଞ୍ଚେଇଛନ୍ତି।
ଖାଲି ନେତା କି ପ୍ରଶାସକ ନୁହନ୍ତି, ବର୍ଷ ତମାମ ଏ ଦୁଇ ଗୋଷ୍ଠୀର ଗୋଇ ଖେଳୁଥିବା ମିଡିଆ ପର୍ସନ ବି ପଡ଼ିଆରେ ଦେଖାଇଥିଲେ ଜଲୱା। ଆୟୋଜକ ଟାଟା ଷ୍ଟିଲ୍ ଟିମ୍ ଖେଳାଳି ଥିଲେ ଜବରଦସ୍ତ ଫର୍ମରେ। ଫାଇନାଲ ଫାଇଟ୍ ହୋଇଥିଲା ବ୍ୟୁରୋକ୍ରାଟ ଓ ଟାଟା ଷ୍ଟିଲ୍ ଭିତରେ, ଆଉ ଟାଇ ବ୍ରେକରରେ 5-3 ଗୋଲରେ ଚାମ୍ପିୟନ ହୋଇଥିଲା ପ୍ରଶାସକ ଟିମ୍।
ଲିଡର୍ସ ମାନେ ଅଛନ୍ତି, ମିଡ଼ିଆରେ ସମସ୍ତେ ଅଛନ୍ତି, ତା ଛଡ଼ା ଟାଟା ଟିମ୍ ଅଛନ୍ତି। ତେଣୁ ଗୋଟେ ବର୍ଷରେ ଗୋଟେ ଦିନ, ବର୍ଷା ଦିନ ଯେଉଁ ମ୍ୟାଚ୍ ହେଉଛି, ସମସ୍ତେ ତାକୁ ଏନ୍ଜୟ କରୁଛନ୍ତି ଏବଂ ବହୁତ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ସମସ୍ତେ ଖେଳୁଛନ୍ତି।
ସମସ୍ତେ ଏକାଠି ହେବା ଦରକାର ବିକାଶର କଥା ପାଇଁ ଏବଂ ଫୁଟବଲ ମାଧ୍ୟମରେ ଭ୍ରାତୃତ୍ୱ, ଭାଇଚାରା, ତା ସହିତ ବିକାଶର କଥା ଆଲୋଚନା। ଇଏ ଆମେ ବର୍ଷ ସାରା ଅପେକ୍ଷା କରିଥାଉ ଆଜିର ଦିନ ଟାଟା ଷ୍ଟିଲ୍ର ଏ ଯେଉଁ ଫ୍ରେଣ୍ଡସିପ୍ ଫୁଟବଲ ପାଇଁ।
लीडर्स के साथ और ब्यूरोक्रेट्स के साथ और मीडिया के साथ ये जो फ्रेंडशिप फुटबॉल है ये चालू हुआ है और ये बहुत अच्छा माहौल है। हम देख रहे हैं कि हमारे उड़ीसा के जो टॉप लीडर्स हैं कितने फिट हैं और स्पोर्ट्स में कितनी रुचि है।
ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍ ସହ ଶ୍ରେଷ୍ଠ ଖେଳାଳିଙ୍କୁ ଦିଆଯାଇଛି ପୁରସ୍କାର।
ପଡ଼ିଆରେ ଏକାଠି ହୋଇଥିଲେ ନେତା, ପ୍ରଶାସକ ଓ ସାମ୍ବାଦିକ। ଏଠାରେ ଖେଳିଥିଲେ Tata Steel Friendship Football Cup match. ଆଉ ସମସ୍ତେ ମ୍ୟାଚ୍ ଖେଳି ଉପଭୋଗ ମଧ୍ୟ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ନାୟକଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ETV news.